ଧୀରେ ଧୀରେ ଭଦ୍ରକରେ ଶାନ୍ତି ଫେରୁଛି। ଆସନ୍ତାକାଲି ସକାଳ ଯାଏଁ କର୍ଫ୍ୟୁ ବଳବତ୍ତର ରଖିଛି ପ୍ରଶାସନ। ଆଜି ସକାଳ 8ଟାରୁ 12ଟା ଯାଏଁ କର୍ଫ୍ୟୁକୁ କୋହଳ କରାଯାଇଥିଲା। ପ୍ରଥମେ 3 ଘଣ୍ଟା ପାଇଁ କର୍ଫ୍ୟୁ କୋହଳ କରାଯାଇଥିଲା ବେଳେ ପରେ ଆଉ ଘଣ୍ଟାଏ ପାଇଁ କୋହଳ କରାଯାଇଥିଲା। ଆଜିର ସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ଓ ପ୍ରଶାସନ ମଧ୍ୟରେ ଆଲୋଚନା ପରେ କର୍ଫ୍ୟୁକୁ ବଳବତ୍ତର ରଖାଯାଇଛି। ସହରରେ ଏବେ ବି ଚାପା ଉତ୍ତେଜନା ଲାଗି ରହିଥିବାରୁ ଆସନ୍ତାକାଲି ସକାଳ ଯାଏଁ କର୍ଫ୍ୟୁ ବଳବତ୍ତର ରଖିବା ପାଇଁ ନିର୍ଦ୍ଦେଶ ହୋଇଛି। ଆଜି ସକାଳୁ 12ଟା ଯାଏଁ କର୍ଫ୍ୟୁ କୋହଳ ଥିଲା। 3 ଦିନ ଧରି ଘରେ ବନ୍ଦ ହୋଇ ରହିଥିବା ଲୋକେ ସକାଳ 12ଟା ଭିତରେ ସେମାନଙ୍କ ଅତ୍ୟାବଶ୍ୟକ ସାମଗ୍ରୀ କିଣୁଛନ୍ତି। ଆଜି ସକାଳ 11ଟା ଭିତରେ ନିଜର ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଘୋଷଣା କରାଯିବା ପରେ ବାହାରକୁ ଆସିଥିଲେ ଲୋକେ। ଭଦ୍ରକରେ ଏବେ ବି ଉତ୍ତେଜନା ପରିସ୍ଥିତି ଅଛି। ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ଲାଗି 3 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ଭଦ୍ରକରେ ମୁତୟନ ହୋଇଛନ୍ତି। ଏହାସହ ଗୋଟିଏ ପ୍ଲାଟୁନ୍ ରାପିଡ୍ ଆକ୍ସନ ଫୋର୍ସ ଭଦ୍ରକରେ ଅଛନ୍ତି। ତେବେ 4 କମ୍ପାନୀ ସ୍ୱତନ୍ତ୍ର ରାପିଡ୍ ଆକ୍ସନ ଫୋର୍ସ ପାଇଁ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଥିଲେ ମୁଖ୍ୟ ଶାସନ ସଚିବ। 2 ଦିନ ହେବ 38 ପ୍ଲାଟୁନ୍ ଫୋର୍ସ ଭଦ୍ରକକୁ ଦିନରାତି କରି ଜଗି ରହିଛନ୍ତି। ପ୍ରତି ଗଳିକନ୍ଦିରେ ପୋଲିସ ଛାଉଣି କରାଯାଇଛି। ପୋଲିସର ଅବହେଳା ଯୋଗୁଁ ଭଦ୍ରକ ଅଶାନ୍ତ ହୋଇପଡ଼ିଥିବା ନେଇ ସହରବାସୀଙ୍କ ଅଭିଯୋଗ। ଘଟଣାରେ କାର୍ଯ୍ୟାନୁଷ୍ଠାନ ହେଉ। ବଦଳିଲେ ଟାଉନ ଥାନା ଆଇଆଇସି। ଆଇଆଇସି ଯଦୁନାଥ ଜେନାଙ୍କୁ ବଦଳି କରାଯାଇଛି। ପୋଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ଅନୁସାରେ ଯଦୁନାଥଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଥିବା ତିହିଡ଼ି ଥାନା ଆଇଆଇସି ମନୋଜ ରାଉତଙ୍କୁ ବର୍ତ୍ତମାନ ଟାଉନ ଥାନା ଆଇଆଇସି ଦାୟିତ୍ୱ ଦିଆଯାଇଛି। ଠିକ୍ ସମୟରେ ଠିକ୍ ପଦକ୍ଷେପ ନେଇନଥିବାରୁ ଯଦୁନାଥ ଜେନାଙ୍କୁ ବଦଳି କରାଯାଇଛି। ତେବେ ଭଦ୍ରକରେ ଉପୁଜିଥିବା ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଆଇଆଇସିଙ୍କ ବିରୋଧରେ ଅଭିଯୋଗ କରିଥିଲେ ସହରବାସୀ। ଅଛି ଏନେଇ ଅଧିକ ସୂଚନା ଦେବାକୁ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ। ତେବେ ବର୍ତ୍ତମାନ ସିଧାସଳଖ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ସତ୍ୟଜିତ ସେଣ। ସତ୍ୟଜିତ, ଜାଣିବାକୁ ଚାହିଁବୁ, ଭଦ୍ରକରେ ଶାନ୍ତି ଫେରାଇ ଆଣିବା ପାଇଁ ଉଦ୍ୟମ ଜାରି ରହିଛି। ସହରର ଗଳିକନ୍ଦିରେ ସୁରକ୍ଷାକର୍ମୀ ପହରା ଦେଉଛନ୍ତି। ଏହା ସହିତ ଯାହା ଖବର ରହିଛି, ଟାଉନ ଥାନା ଆଇଆଇସି ଯଦୁନାଥ ଜେନାଙ୍କୁ ବଦଳି କରାଯାଇଛି। ବର୍ତ୍ତମାନ କଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ସୁଦେଷ୍ଣା, ସବୁଠାରୁ ବଡ଼ କଥା ହେଉଛି ବହୁତ ବଡ଼ ପଦକ୍ଷେପ ନେଇଛି ପ୍ରଶାସନ କି ଯେଉଁ ଅଫିସରଙ୍କ ପାଇଁ ତାଙ୍କର ଦାୟିତ୍ୱ ଅବହେଳା ପାଇଁ ଏତେ ବଡ଼ ଘଟଣା ଘଟିଲା, ଭଦ୍ରକ ଥାନା ଆଇଆଇସିଙ୍କ, ଟାଉନ ଥାନା ଆଇଆଇସିଙ୍କର ନିଷ୍ପତ୍ତି ନେବାର ବିଳମ୍ବ ହେଲା, ଯାହା ପାଇଁ ଏତେ ବଡ଼ ଦଙ୍ଗା ହେଲା ଆଉ ଲୋକମାନେ ଆଜି ସଫର ରହୁଛନ୍ତି। ସେ ଆଇଆଇସିଙ୍କୁ ତୁରନ୍ତ ବଦଳି କରାଯାଇଛି, କାରଣ ଲୋକମାନେ ଅଭିଯୋଗ ଆଣିଥିଲେ ତାଙ୍କ ନାଁରେ କି ତାଙ୍କ ଅବହେଳା ପାଇଁ ଏତେ ବଡ଼ ଘଟଣା ଘଟିଲା ଏବଂ ତାଙ୍କ ସ୍ଥାନରେ ଯେଉଁ ମୁଖ୍ୟ ଅଭିଯୁକ୍ତ କି ସେ ଅଶରଫ ଅଲି ଯାହାକୁ ଗିରଫ କରାଯାଇଛି, ତାଙ୍କୁ ଯେଉଁ ଥାନା ଆଇଆଇସି, ତିହିଡ଼ି ଥାନା ଆଇଆଇସି ଗିରଫ କରିଥିଲେ ମନୋଜ ସାର୍, ତେଣୁ ମନୋଜ ସାର୍ଙ୍କୁ ଟ୍ରାନ୍ସଫର କରାଯାଇଛି ଭଦ୍ରକ ଟାଉନ ଥାନାକୁ। ତେବେ ଯାହା ଆଜିର ଅପଡେଟ୍ ହେଉଛି କି ରାସ୍ତା ଫାଙ୍କା ରହିଛି, ଆଜି ପୁଣି କର୍ଫ୍ୟୁ ଯେଉଁ ଜାରି କରାଯାଇଛି ସେଥିପାଇଁ ଲୋକ ପ୍ରତିଟି ଛକରେ ପୋଲିସକୁ ମୁତୟନ କରାଯାଇଛି ଏବଂ ଯେଉଁଭଳି ଭାବେ
ତେବେ ସତ୍ୟଜିତ, ଯାହା ଆପଣ ସୂଚନା ଦେଉଥିଲେ, ଭଦ୍ରକ ଅଶାନ୍ତ ହୋଇପଡ଼ିଥିବା ବେଳେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ ହୋଇଛି। ଯାହା ଅଭିଯୋଗ ରହିଥିଲା ସହରବାସୀଙ୍କ, କାର୍ଯ୍ୟାନୁଷ୍ଠାନ ନିଆଯାଉ ଶୀଘ୍ର ଏବଂ ବଦଳିଲେ ଟାଉନ ଥାନା ଆଇଆଇସି ଯଦୁନାଥ ଜେନାଙ୍କୁ ବଦଳି କରାଯାଇଛି। ପୋଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ ଯଦୁନାଥଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି ତାଙ୍କ ସ୍ଥାନ। ତେବେ ସତ୍ୟଜିତ, ବର୍ତ୍ତମାନ ଜାଣିବାକୁ ଚାହିଁବୁ ଭଦ୍ରକରେ ବର୍ତ୍ତମାନର କଣ ରହିଛି ତାଜା ସ୍ଥିତି?
ଦେଖନ୍ତୁ ସତୀଶ, ଯେଉଁଭଳି ଭାବେ ରାସ୍ତା ସୁନସାନ ରହିଛି, ଯେଉଁଭଳି ଭାବେ ସ୍ୱାଭାବିକ ପରିସ୍ଥିତି ଭଦ୍ରକରେ ଫେରାଇ ଆଣିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ଯେହେତୁ ସିଆରପିଏଫର ଦୁଇ କମ୍ପାନୀ ସିଆରପିଏଫ ଯବାନମାନେ ପହଞ୍ଚି ସାରିଛନ୍ତି, ରାପିଡ ଆକ୍ସନ ଫୋର୍ସ ଦୁଇ କମ୍ପାନୀ ପହଞ୍ଚି ସାରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି କି ସମସ୍ତେ ସଚେତ ଅଛନ୍ତି, ତଦାରଖ କରୁଛନ୍ତି କି ଆଉ କୌଣସି ଦୁର୍ବୃତ୍ତମାନେ ହୁଅନ୍ତୁ, ଆଉ କୌଣସି ଦଙ୍ଗାକାରୀ ମାନେ ହୁଅନ୍ତୁ, କୌଣସି ଅଘଟଣ ନ ଘଟନ୍ତୁ ଭଦ୍ରକ ସହରରେ, ଯାହାକୁ ନେଇ ପୁଣି ଆଗାମୀ ଦିନ ଅଶାନ୍ତ ସୃଷ୍ଟି ହେବ ଭଦ୍ରକ ସହର। ତେବେ ଆଉ ଗୋଟେ କଥା ହେଉଛି, ମୁଁ କ୍ୟାମେରା ପର୍ସନ ଦୀନବନ୍ଧୁ ଦେଖିବାକୁ ଚାହିଁବି ଆଉ ଆପଣଙ୍କୁ ଦେଖିବାକୁ ଚାହିଁବି କି ଏ ହେଉଛି ଭଦ୍ରକ ମେଡିକାଲ ଦୃଶ୍ୟ, ଭଦ୍ରକ ମେଡିକାଲ ଚିତ୍ର। ଏ ଯେଉଁ ଲୋକମାନେ ମୋ ପାଖରେ ଛିଡ଼ା ହେଇଛନ୍ତି, ସମସ୍ତଙ୍କର ନିଜର ସମ୍ପର୍କୀୟମାନେ ଏଇ ଭଦ୍ରକର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଛନ୍ତି ଏବଂ ସେମାନେ ଟ୍ରିଟମେଣ୍ଟ ହେଉଛନ୍ତି। ତେଣୁ ସେମାନେ ବି ଅଭିଯୋଗ କରୁଛନ୍ତି ସେମାନଙ୍କ ପ୍ରତି ବହୁତ ଅବହେଳା କରାଯାଉଛି, ଡାକ୍ତର ଠିକ ସମୟରେ ଆସୁନାହାନ୍ତି ଏବଂ ସେମାନଙ୍କ ପାଖରେ ଖାଦ୍ୟ ନାହିଁ। ସବୁଠୁ ବଡ଼ କଥା ହେଉଛି ଯେହେତୁ କର୍ଫ୍ୟୁ ଜାରି ହେଇଛି, ଦୋକାନ ବଜାର ବନ୍ଦ ରହିଛି, ସେମାନେ ଯେଉଁ ନାହିଁ ନଥିବା ହଇରାଣ ହେଉଛନ୍ତି। ସେଥିପାଇଁ ମୁଁ କିଛି ସମ୍ପର୍କୀୟମାନଙ୍କୁ ପଚାରିବାକୁ ଚାହିଁବି, ତ ଆପଣ କେତେ ହଇରାଣ ହରକତ ହେଉଛନ୍ତି, କ'ଣ ହଇରାଣ ହରକତ ହେଉଛନ୍ତି?
ନା, ମୁଖ୍ୟତଃ ଆମେ ଆବଶ୍ୟକୀୟ ଖାଦ୍ୟ ପାଇପାରୁନୁ, ଆଉ ଦ୍ୱିତୀୟତଃ ଡାକ୍ତରୀ ସେବା ମଧ୍ୟ ଠିକ୍ ଭାବରେ ଆସିପାରୁନାହାନ୍ତି, କାରଣ ରାସ୍ତାଘାଟ ତାଙ୍କ ପାଇଁ ବନ୍ଦ କରାଯାଇଛି, ସେମାନେ ଆସିପାରୁନାହାନ୍ତି। ଯାହାଦ୍ୱାରା କି ଆଜିର ଖାଦ୍ୟ ଆମେ ଗୋଟେ ଇଏ ରାନ୍ଦିଆର ଦୁର୍ଗା କମିଟି ଦ୍ୱାରା କିଛି ଖାଇବାକୁ ପାଇଲୁ, ଆଉ ଜଣେ ସ୍ୱେଚ୍ଛାସେବୀ କିଏ ଜଣେ ଆଣିଦେଲେ ଚୁଡ଼ା ବିସ୍କୁଟ, ତାଙ୍କଠୁ ଆମେ ପାଇଲୁ। ଆଉ କିନ୍ତୁ ସରକାରଙ୍କ ତରଫରୁ ସେମିତି କିଛି ପ୍ରୋତ୍ସାହନ ନାହିଁ। ସେଥିପାଇଁ ଆମେ ବିଭିନ୍ନ ପ୍ରକାର ହନ୍ତସନ୍ତ ହେଉଛୁ।
ଆଉ ରୋଗୀମାନେ ମଧ୍ୟ ଠିକ୍ ଭାବରେ ଟ୍ରିଟମେଣ୍ଟ ପାଇପାରୁନାହାନ୍ତି। ଏହା ହେଉଛି ଆଜିର ମୁଖ୍ୟ ସମସ୍ୟା।
ଆପଣମାନେ କେତେ ହଇରାଣ ହରକତ ହେଉଛନ୍ତି? ଆପଣମାନେ କେତେ ହଇରାଣ ହରକତ ହେଉଛନ୍ତି?
ହ୍ୟାଲୋ, ଶୁଣନ୍ତୁ, ମେଡ଼ିକାଲ କର୍ଫ୍ୟୁ ପୂର୍ବରୁ ସେମାନେ ଠିକ୍ ପ୍ରକାର ଦେଉଥିଲେ ଖାଇବାକୁ, ଦ୍ୱିପହରେ ଖାଇବାକୁ ଦେଉଥିଲେ ରୋଗୀମାନଙ୍କୁ ବା ଟ୍ରିଟମେଣ୍ଟ ଠିକ୍ ଭାବରେ ଚାଲିଥିଲା। କର୍ଫ୍ୟୁ ପରେ ପରେ ଆମର ମେଡ଼ିକାଲ କର୍ତ୍ତୃପକ୍ଷ କିଛି ଆମେ ସହାୟତା ପାଇପାରୁନୁ। ଏମିତି ଯେଉଁ ଦ୍ୱିପହରେ ଗଣ୍ଡେ ଖାଇବାକୁ
ମେଡିକାଲରେ ମୁଖ୍ୟତଃ ରୋଗୀ ଚିକିତ୍ସା କରିବା ପାଇଁ ଡାକ୍ତରମାନେ ଠିକ୍ ସେ ଆସୁଛନ୍ତି ନା ନାହିଁ? ରୋଗୀ ଚିକିତ୍ସା କେଉଁଭଳି ଭାବେ ହେଉଛି?
ରୋଗୀ ଚିକିତ୍ସା ଠିକ୍ ଭାବରେ ହେଇପାରୁନି ବା ଯେଉଁ ମେଡ଼ିସିନଟା ଲେଖି ଦେଉଛନ୍ତି ବାହାରେ ମିଳେ, ବାହାରେ ତ ମେଡ଼ିସିନ ଦୋକାନ ବନ୍ଦ। ସେଇଥିପାଇଁ ଆମେ କହୁଛୁ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ବର୍ତ୍ତମାନ ଲେଖି ଦେଉଛି ମେଡ଼ିସିନଟା, ତାକୁ ଗଭର୍ଣ୍ଣମେଣ୍ଟ ସହାୟତା କରୁ।